ମାଛ ଜାଲରେ ପଡ଼ିଲା ବିଶାଳକାୟ କୁମ୍ଭୀର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ଗ୍ରାମ ପଞ୍ଚାୟତ ଅଗାପୁର ଗ୍ରାମ ଦେଇ ପ୍ରବାହିତ କଣ୍ଟାନାଳରୁ ମତ୍ସ୍ୟଜୀବୀଙ୍କ ଦ୍ୱାରା ଏକ 8 ଫୁଟ ଲମ୍ବର ଘଡ଼ିଆଳ କୁମ୍ଭୀର ଉଦ୍ଧାର ହୋଇଥିବା ଦେଖିବାକୁ ମିଳିଛି। ସାନ ଅଗାପୁର ଗାଁର କଣ୍ଟାନାଳଠାରେ ରାତିରେ ଗ୍ରାମବାସୀମାନେ ମାଛ ଧରିବା ପାଇଁ ଜାଲ ବିଛାଇଥିଲେ। ହେଲେ ସକାଳେ ଜାଲ ଉଠାଇବାକୁ ଯାଇ ମାଛ ଜାଲରେ ଏକ ବିଶାଳକାୟ କୁମ୍ଭୀର ପଡ଼ିଥିବାର ଦେଖିବାକୁ ମିଳିଥିଲା। ପାଣିରୁ କୁମ୍ଭୀରକୁ ଉଦ୍ଧାର କରି ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ମାଛ ଜାଲରେ କୁମ୍ଭୀର ପଡ଼ିବା ପରେ ଗାଁରେ ଚର୍ଚ୍ଚା ଜୋର ଧରିବା ସହ ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ଘଡ଼ିଆଳ କୁମ୍ଭୀରଟି ମନ୍ତେଇ ନଦୀରୁ ଆସିଥିବା ସନ୍ଦେହ କରାଯାଉଛି। ପରେ ବନ ବିଭାଗର ଅଧିକାରୀମାନେ କୁମ୍ଭୀରଟିକୁ ନିଜ ହେଫାଜତକୁ ନେବା ସହ ଡିଏଫ୍ଓଙ୍କ ପରାମର୍ଶକ୍ରମେ ସୁରକ୍ଷିତ ଭାବେ ନଦୀରେ ଛଡ଼ାଯିବ ବୋଲି ବନ ବିଭାଗ କହିଛନ୍ତି। ହେଲେ ଏବେଠାରୁ ବର୍ଷା ସିଜିନ୍ ଆରମ୍ଭ ହୋଇଯାଇଥିବାରୁ କୁମ୍ଭୀର ଦେଖି ଗ୍ରାମବାସୀମାନେ ଆତଙ୍କିତ ହୋଇଯାଇଥିବାର ଦେଖାଯାଇଛି।
ଆପଣ କଥାବାର୍ତ୍ତା ହେଇକି ଆଲୋଚନା କରିକି ତାପରେ କୋଉଠି
ରିଲିଜ୍ କରିଦେବା।
ବର୍ତ୍ତମାନ ଯେଉଁ ଅବସ୍ଥାରେ ଦେଖୁଛନ୍ତି କୁମ୍ଭୀରକୁ, ସେ ସୁସ୍ଥ ଅଛି ତ?
ସୁସ୍ଥ ଅଛି, ସୁସ୍ଥ ଅଛି।
ସୁସ୍ଥ ଅଛି। ଏଇ ଯେଉଁ କୁମ୍ଭୀରଟା ଆପଣ ଦେଖୁଛନ୍ତି, ଆପଣଙ୍କ ଅଭିଜ୍ଞତାରେ କହିବେ କି କୁମ୍ଭୀର କେତେ ବୟସ ହେଉଛି, ପାଖାପାଖି କେତେ ବୟସ ବୋଲି ଆପଣଙ୍କ ଅଭିଜ୍ଞତା କ'ଣ କହିବେ?
ନା, ବୟସ ମୁଁ ବୟସ ବାବୁରେ, ବୟସ କହିପାରିବିନି, ଏକ୍ଜାକ୍ଟଲି କହିପାରିବିନି, ତଥାପି ପାଖାପାଖି 20-25 ବର୍ଷ ହେବ।
ଏଇ ଯେଉଁ କୁମ୍ଭୀରଟା ଗୋଟେ ମନ୍ତେଇ ଆଡ଼ୁ ଆସି ଚାଲି ଆସିଛି ବୋଧେ।
ହଁ, ସେ ମନ୍ତେଇ ଆଡ଼ୁ ଆସିଛି।
ରମେଶ ଚନ୍ଦ୍ର ବଳ।
କ'ଣ ଆଜି କେମିତି କ'ଣ ଏଟା ଧରା ପଡ଼ିଲା କୁମ୍ଭୀରଟା?
ଏଟା ଆମ ସାନ ଗାପୁର। ଆମ ଏଠି ଏଟା ସବୁବେଳେ ଆମର ହେଉଛି ନଈ ହେଉଛି ଜୀବନ ରେଖା। ଏଠି ଆମର ମୌଜୁଡ଼ି ଲୋକ ଯେ ବାବୁରାମ ମଳିକ ଆଉ ସୁଭାଷ ମଳିକ ଏଇସବୁ 7-8 ଜଣ ଧରୁଥିଲେ, ଜାଲ ପକାଉଥିଲେ। ସେ ଉପର ଆଡ଼ୁ ପକେଇକି ଆସନ୍ତି। ଏଇଠି ଜଷ୍ଟ ପହଞ୍ଚିଲା ପରେ ସେ ଭାବିଲେ ଯେ ଗୋଟେ ବଡ଼ ମାଛ ଧରିଛି ପଡ଼ିଛି। ତାପରେ ସେ ଉପରକୁ ଟାଣି ଆଣିଲେ। ଟାଣି ଆଣିକି ଆମ ଗାଁରେ ଯାଇ ଡାକିଲେ ଯେ ଆସ, ଗୋଟେ ବଡ଼ କୁମ୍ଭୀର ପଡ଼ିଛି। ଆମେ ସବୁ ଦୌଡ଼ିକି ଆସିଲୁ। ତେଣୁ ଏଇ ଯେଉଁ ନଈ ଆମ ଜୀବନ ରେଖା, ଆମେ ସବୁବେଳେ ଆମର ଏଠି ଗୋରୁ ଗାଈ ଚରୁଛନ୍ତି, ପାଣି ଦିଆ ଆମେ ଜଳ ଯୋଗାଣ ହେଉଛି ଏଇଠୁ। ତେଣୁ ଏକୁ କେମିତି ଏ କୁମ୍ଭୀର ଏଠିକି ଆସିବେ ନାହିଁ, ତାର ବାଟ କେମିତି ସରକାର କଲେ ଆମେ ଅନ୍ତତଃ ରକ୍ଷା ପାଇବୁ।
ନହେଲେ କିଛି ମତ୍ସ୍ୟଜୀବୀକୁ ସରକାରୀ ପ୍ରୋତ୍ସାହନ ଦିଆଯାଉ, ସରକାରୀ ପ୍ରଶିକ୍ଷଣ ଦିଆଯାଉ।
ମତ୍ସ୍ୟ ହଁ ହଁ, ପ୍ରଶିକ୍ଷଣ ଦିଆଯାଉ।
ଆଉ ଘର ହେଉଛି ସାନଗାପୁର, ପଞ୍ଚାୟତ ପଦ୍ମପୁର।
କ'ଣ ଆଜି ଘଟଣା ହେଇଛି, କୁମ୍ଭୀରଟି ଧରା ପଡ଼ିଲା, ସବୁ କ'ଣ କହିବେ?
ଏଠି ତ 10ଟା ପଞ୍ଚାୟତର ଲୋକ ଏଇ ଚାଷ ଉପରେ ନିର୍ଭର କରନ୍ତି ଏମାନେ। ଆଉ ନଈଟା ହିଁ ତାଙ୍କର ହେଉଛି ଜନ୍ମ। ନଈରୁ ହିଁ ପାଣି ଉଠେଇକି ଚାଷ କରନ୍ତି। କିନ୍ତୁ ଭିତରକନିକାରୁ ତା ସାଇଡ଼ରୁ ପଳେଇ ଆସିଛନ୍ତି କୁମ୍ଭୀର। ଆଉ କୁମ୍ଭୀର ପାଇଁ ଲୋକ ଆତଙ୍କିତ। ଆଉ ଯଦି କିଛି ମତ୍ସ୍ୟଜୀବୀମାନଙ୍କୁ ସରକାରୀ ସ୍ତରରେ ତାଙ୍କୁ ପ୍ରଶିକ୍ଷଣ ଦିଆଯାଆନ୍ତା, ସେମାନେ ଆହୁରି ଇଆଡ଼ୁ ଧରିପାରନ୍ତେ। କିନ୍ତୁ ସେଇ ଲୋକଙ୍କୁ ଧନ୍ୟବାଦ ଦେବା କଥା ଯେଉଁମାନେ ଜାଲରେ ମାରିକି ଧରିଛନ୍ତି, ମାନେ ଜୀବିତ ହିସାବରେ ଧରିଛନ୍ତି। ଆଉ ଗୋଟେ କୁମ୍ଭୀର ପଳେଇ ଯାଇଛି। ଆଉ ଲୋକ
ବର୍ତ୍ତମାନ ସେ ଯେଉଁ କୁମ୍ଭୀର ଅଛି, ଏତେ ନେଇକି ଲୋକମାନଙ୍କ ମନ ଭିତରେ କ'ଣ ରହୁଛି?
ଆତଙ୍କ ରହୁଛି। ଗୋରୁ ଗାଈ ଛେଳି ସବୁ ଚରୁଛନ୍ତି ଏଠି, କିନ୍ତୁ ଲୋକ ପାଣି ଉପରେ ନିର୍ଭର କରୁଛନ୍ତି, ନଈ ଉପରେ ଲୋକ ବାସନ କୁସନ ଧୋଉଛନ୍ତି।
ଜଳସେଚନ ହେଉଛି।
ତେଣୁ ଜଙ୍ଗଲ ବିଭାଗକୁ ଏ ବିଷୟରେ କିଛି ଜଣେଇଲେଣି?
ଜଙ୍ଗଲ ବିଭାଗକୁ ଡକା ହେଇଛି, ଜଙ୍ଗଲ ବିଭାଗ ଆସିଛନ୍ତି, ତାଙ୍କୁ ବି କୁହାହେଇଛି। ସରକାରୀ ସ୍ତରରେ କିଛି ୟାର କିଛି ସୁବ୍ୟବସ୍ଥା ନ କରାଯାଏ, ଲୋକମାନେ ଆତଙ୍କିତ ହେବେ କି ଲୋକଙ୍କର ଜନଜୀବନ କ୍ଷତି ହେବ।
Bureau report, Odisha News 18।